ଜୟ ଜଗନ୍ନାଥ। ମୁଁ ସ୍ମରଣିକା, ଏ ବର୍ଷ ଧଉଳି ଗଣନାଟ୍ୟରେ କାର୍ଯ୍ୟରତ ଅଭିନେତ୍ରୀ। ମାନେ ଏତେ ଦୁଃଖ କଷ୍ଟ ଆଉ କହିହେବନି, ମାନେ ବହୁତ କଷ୍ଟ ଲାଗିଲାଣି। ମାନେ କଳାକାରଙ୍କ ପାଖରୁ ଆକ୍ଚୁଆଲି ଶିଖିବାର ଅଛି କେମିତି ଭିତରେ ଦୁଃଖ ଥାଇକି ଉପରୁ ହସାଯାଏ। ଯେତେବେଳେ ଆମେ ପେଣ୍ଡାଲ ଉପରେ ଅଭିନୟ କରୁ, ମାନେ ହସିବା କ୍ୟାରେକ୍ଟର ଥିଲେ ଆମେ ହସୁ, କିନ୍ତୁ ଭିତରେ ଯେଉଁଟା ମାନେ ଯାହା ହେଉଥାଏ ସେଇଟା ଆମେ ଦେଖେଇ ପାରୁନା, କାରଣ ଆମେ ଆମ କାମଟା କରୁ। କିନ୍ତୁ ଆଜି ନାଟ ସାରିକି ପୁଣି ଦୀର୍ଘ 8 ମାସ ପରେ ଆଜି 9 ମାସକୁ ଚାଲିଲାଣି ଯାତ୍ରା ଆମର। ଆମେ ବସିବାର କି ମାନେ ରାସ୍ତା ଉପରକୁ ଆସିବାର କାରଣ ହେଉଛି ଦରମା ଗଣ୍ଡାକ। ଆଉ କୌଣସିଥିରେ ଆମର ମ୍ୟାଟର ନାହିଁ। ଖାଇବା ଦିଅ ନ ଦିଅ, ରହିବାକୁ ଭଲ ଜାଗା ଦିଅ ନ ଦିଅ, ସବୁଥିରେ ଆମେ ମ୍ୟାନେଜ୍ କରୁଛୁ, ସବୁଥିରେ କମ୍ପ୍ରମାଇଜ୍ କରୁଛୁ। କିନ୍ତୁ ପଇସା ଗଣ୍ଡାକର ବି ଆମେ କମ୍ପ୍ରମାଇଜ୍ କରିଛୁ ଆଜି ପର୍ଯ୍ୟନ୍ତ। ଆମେ କାଲି ବି ସୁଚାରୁ ରୂପରେ ଯାତ୍ରାଟାକୁ କରିଛୁ, କୌଣସି ଡିଷ୍ଟର୍ବାନ୍ସ ନ କରିକି କରିଛୁ। ଦୁଃଖଟା ଏକ୍ସପ୍ରେସ୍ କରି ହେଉନି, ଭାରି ବାଧୁଛି ମତେ। କିଛି ମାନେ ମୋ ପାଟିରେ ଆଉ କିଛି ୱାର୍ଡ଼ ହିଁ ନାହିଁ, କାରଣ ଏଇଭଳିଆ ଦିନ କେବେ ଆସିବ ସେଇଟା ମୁଁ କେବେ ଭାବି ହିଁ ନଥିଲି। ଯାତ୍ରାରେ ଭଲ ପଇସା, ଶୁଣନ୍ତୁ, ସବୁ ସଂସ୍ଥା ସେଇଆ ନୁହଁ, ଠିକ ଅଛି? ସବୁ ସଂସ୍ଥା ସେଇଆ ନୁହଁ କି ସବୁ ଜାଗାରେ ଏମିତି ହୁଏ ନାହିଁ। ଯୋଉଥିପାଇଁ କି ଆଜି ଆମେ ଆସି ବସିଛୁ, କାହିଁ ଆଉ କୋଉ ପାର୍ଟିର କଳାକାର କର୍ମଚାରୀ ତ ବସୁନାହାନ୍ତି। ଆମ ପାର୍ଟିରେ ଏମିତି ହେଇଛି, ଆମେ ବସିଛୁ, କିନ୍ତୁ ସବୁ ଜାଗାରେ ସେମିତି ହୁଏନି ନା। ମୋର ପଇସା ନଦେଲେ ମୋର ଉଠିବାର ନାହିଁ କି ମୋର ଯାତ୍ରା ଆଉ କରିବାର ନାହିଁ। ଏଇଠି ମୋର ଏଇ ଅନୁଷ୍ଠାନରେ, ଏଇ ମାଲିକ ପାଖରେ ମୋର ଯାତ୍ରା କରିବାର ନାହିଁ। ଆର ବର୍ଷ ମୁଁ କ'ଣ କରିବି, କୋଉଠି ଚୁକ୍ତିବଦ୍ଧ ହେଇଛି ସେଇଟା ମୁଁ ଜାଣିଛି, କୋଉ ମାଲିକଙ୍କ ପାଖରେ କାମ କରିବି ସେଇଟା ମୁଁ ଜାଣିଛି। କିନ୍ତୁ ଏଇ ମାଲିକଙ୍କ ପାଖରେ ଏଇ ବର୍ଷ ଆଉ ଯୋଉ 2 ମାସ ରହିଲା ମୁଁ କାମ କରିବି ନାହିଁ। ଯଦି ଆଜି ମୋ ପଇସା କି ଏଇଠି ଯୋଉ ବସିବା ଭିତରେ ଯଦି ମୋ ପଇସା ମୋତେ କ୍ଲିୟର ନ କରୁଛନ୍ତି 8 ମାସର, ମୁଁ ଆଉ ଫର୍ଦର ଯାତ୍ରା କରିବିନି।